ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଅନ୍ତର୍ଗତ ନଛିପୁରା, ଗୋବର୍ଦ୍ଧନପୁର, ଚିତିରି, ଶାଳିଜଙ୍ଗା ବିଭିନ୍ନ ପଞ୍ଚାୟତରେ ଜୋରଦାର ମାରାଥନ ପ୍ରଚାର ପ୍ରସାର କରୁଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ। ରାଜ୍ୟ ସରକାରଙ୍କ ଘନ ଘନ ଯୋଜନା ସବୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ କାର୍ଯ୍ୟକ୍ରମ ଚାଲୁଛି। ଗୋଟେ ହେଲେ ଯୋଜନାରୁ ଯେମିତି କୌଣସି ହିତାଧିକାରୀ ବାଦ୍ ନ ପଡ଼ନ୍ତି, ସେ ଲକ୍ଷ୍ୟ ନେଇ ଆଗେଇ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ସରକାରଙ୍କ ଯୋଜନା ସଠିକ୍ ଭାବରେ ଲୋକଙ୍କ ନିକଟରେ ପହଞ୍ଚାଇବା ଏହାର ଉଦ୍ଦେଶ୍ୟ। ଏହାରି ଭିତରେ ଦାନଗଦି ବ୍ଲକ ଏବଂ ସୁକିନ୍ଦା ବ୍ଲକରେ ଅନେକ ପଞ୍ଚାୟତରେ ମାରାଥନ ପ୍ରଚାର ପ୍ରସାର କରୁଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ। ମନ୍ତ୍ରୀଙ୍କ ବ୍ୟତୀତ ଆଜିର ସମସ୍ତ ସଭାରେ ଦାନଗଦି ପଞ୍ଚାୟତ ସମିତି ଅଧ୍ୟକ୍ଷ ଅର୍ଚ୍ଚନା ଦାସ, ମନ୍ତ୍ରୀଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟା, ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ।
ଆପଣମାନେ ନିଜେ ଦେଖୁଛନ୍ତି, ଜାଗ୍ରତ ଆଜି, ଉତ୍ସାହିତ ଆଜି, ଅନେକ ଆହୁରି ଆଗାମୀ ଦିନ ପାଇଁ ଅନେକ ଆଶା ବାନ୍ଧି ରହିଛନ୍ତି। ଅନେକ ଆହୁରି ନୂତନ ଯୋଜନା ନେଇକି ମନସ୍ଥିର କରିସାରିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠାକୁ ଆହୁରି ମଜବୁତ କରିବେ। ଯେଉଁ ନେତା, ଯେଉଁ ମୁଖ୍ୟମନ୍ତ୍ରୀ ଆଜି ପ୍ରତ୍ୟେକ ପରିବାର ଆଜି ଦାୟିତ୍ୱ ନେଇଛନ୍ତି, ପ୍ରତ୍ୟେକ ମା ମାନେ ଆଜି ଅଙ୍ଗେ ନିଭାଉଛନ୍ତି, ପରିବାର କିଭଳି ଭାବରେ ଆଜି ସୁରକ୍ଷିତ ଆଜି ରହିଛି, ଉନ୍ନତି କରୁଛନ୍ତି, ସେ ଦିଗରେ ଆଜି ସମସ୍ତଙ୍କର ଆଜି ଆଶୀର୍ବାଦ ଦେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦେଖୁଛନ୍ତି ଏକତ୍ରିତ ଆଜି ସମାଗମ ଆଜି ହେଉଛନ୍ତି ସମସ୍ତେ।
ସୁକିନ୍ଦାର ବିକାଶର ଚିତ୍ର ସାର୍ ଆଜି ବଦଳି ଯାଇଛି, କ'ଣ କହିବେ ସାର୍? ଯେଉଁ
ସୁକିନ୍ଦାର ଚିତ୍ର ଆଜି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଚିତ୍ର ଆଜି, ଯେଉଁଠି ଆଜି ମାଟିକି ପାଣି, ପାଟିକି ପାଣି। ଆଜି ରେଙ୍ଗାଲି କେନାଲର ପ୍ରୋଜେକ୍ଟ ଦ୍ରୁତ ଗତିରେ ଚାଲିଛି। ଆଜି mega pipe water supply project Danagadi block, Sukinda block ଆଜି ଅନ୍ତିମ ପର୍ଯ୍ୟାୟରେ ଆଜି ପହଞ୍ଚିଛି, ଦ୍ରୁତ ଗତିରେ ଲାଗିଛି। ମାଟିକି ପାଣି, ପାଟିକି ପାଣି ଆଜି ଯୋଗାଇ ଦେବା ପାଇଁ ଆଜି କାର୍ଯ୍ୟକ୍ରମ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଜି ସମସ୍ତ କ୍ରୀଡ଼ା କ୍ଷେତ୍ରଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଆଜି ସମସ୍ତ ଜାଗାରେ ଯେଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଆଜି ଦିଆଯାଇଛି, ଶିକ୍ଷା କ୍ଷେତ୍ରରେ ଆଜି ସମସ୍ତ କଲେଜ ସ୍କୁଲକୁ ଯେଭଳି ଭାବରେ ଆଜି ତାଙ୍କର ବେଷ୍ଟ ଫ୍ୟାସିଲିଟି ଦେବା ପାଇଁ ଭବିଷ୍ୟତ ପିଢ଼ିକି ଆଜି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ତେଣୁକରି ଗୋଟେ ଅଲରାଉଣ୍ଡ, ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ ପାଇଁ, ସମସ୍ତଙ୍କ ଡେଭଲପମେଣ୍ଟ ପାଇଁ ସମସ୍ତ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ସମସ୍ତଙ୍କର ସେଥିରେ ସହଯୋଗ ରହିଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଦାନଗଦି ବ୍ଲକ।
କହିବେ, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସବୁ ପରିବାରର ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଆମର ସେ ନବୀନ ଓଡ଼ିଶା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ଯୋଜନା କରିଛନ୍ତି। ଯେଉଁ ମା ମାନେ ମମତା ଯୋଜନା ପାଉଥିଲେ 5000 ଟଙ୍କା, ସେମାନେ 10,000 ଟଙ୍କା ପାଉଛନ୍ତି ଏବେ ବର୍ତ୍ତମାନ। ସେଥିପାଇଁ ମା ମାନେ ବହୁତ ଖୁସି। ଆଉ ଆମର ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ +3 ଆଉ ପିଜି ପିଲାମାନେ, ଏବେ ଛାତ୍ରୀମାନେ ପାଉଛନ୍ତି 10,000 ଟଙ୍କା, ଛାତ୍ରମାନେ ପାଉଛନ୍ତି 9000 ଟଙ୍କା। ଏବଂ ଆମର ଅନେକ ବିଏସ୍କେ କାର୍ଡ଼ ଯେଉଁମାନଙ୍କର ନାହିଁ, ଆମର ନବୀନ କାର୍ଡ଼ ମାଧ୍ୟମରେ ସେମାନେ ଆଉ ଆଗାମୀ ଦିନରେ ଚିକିତ୍ସିତ ହେବେ।
ଆପଣ ଯେହେତୁ ଜଣେ ଜିଲ୍ଲା ପରିଷଦ ଅଛନ୍ତି, କ'ଣ ସୁକିନ୍ଦାର ବିକାଶର ଚିତ୍ର କେମିତି ଦେଖୁଛନ୍ତି?
ଆଗ ଅପେକ୍ଷା ବହୁତ ଉନ୍ନତି ଧରଣ ହେଇଛି। ଆମ ରାସ୍ତା ହଉ, ପୋଖରୀ ହଉ କି ଅନ୍ୟାନ୍ୟ ଯେକୌଣସି ଦେଖନ୍ତୁ ଆପଣ, ସବୁଠି ଉନ୍ନତି ହିଁ ହେଇଛି।
ମ୍ୟାଡ଼ାମ, ଗୋଟିଏ ଚିତ୍ର ଆମେ ବାଟରେ ଆସିଲା ବେଳେ ଦେଖିଲୁ, ସେଠି ଚିତିରିର ଗୋଟେ ଆମର ନୂଆ ଗାଁ ବୋଲି ଗୋଟେ ପରିବାର ଏଠି ମୃଦଙ୍ଗ ବାନ୍ଧୁଛନ୍ତି, ବହୁତ ଅଭାବ ଅସୁବିଧାରେ ଅଛନ୍ତି। ଆମକୁ ତାଙ୍କ ଦୁଃଖ ଜଣାଉଥିଲେ। କ'ଣ ତାଙ୍କ ପ୍ରତି ପଦକ୍ଷେପ ନେବେ, ଯେହେତୁ ଆପଣ ଏ ଏରିଆର ଜିଲ୍ଲା ପରିଷଦ ଅଛନ୍ତି?
ସେଇଟା ତ ମୁଁ ଏତେ ଯାଇନି ଚିତ୍ରି, ଯେହେତୁ ମୁଁ ଥରେ ହିଁ ଯାଇଥିଲି। ତ ଦେଖିବି, ମୁଁ ଯେତିକି ଆମ ମନ୍ତ୍ରୀ ମହୋଦୟଙ୍କ ସହିତ ଆମେ ଆଲୋଚନା କରିବୁ, ତାଙ୍କ ଯେକୌଣସି ସୁବିଧା କି ସହଯୋଗ ହେଇପାରିବ ଆମେ କରିବୁ।
ଆଗାମୀ ଦିନ ଆଶା କରିବୁ ସେମାନଙ୍କର ଉନ୍ନତି?
ଆଜ୍ଞା, ନିହାତି ହେବ।
ଧନ୍ୟବାଦ।
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।